ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନା ମୁଁ ଗାୟକ, ନା ମୁଁ ନାୟକ, ନା ମୁଁ ଆକ୍ଟର ଫ୍ରେଣ୍ଡସ୍, ତଥାପି ଏଇ ମନକୁ ବୁଝେଇବା ପାଇଁ, ନିଜକୁ ବିଜି ରଖିବା ପାଇଁ, ସେ ଝିଅ ପିଲା ଚକ୍କରରୁ ନିଜକୁ ମୁକ୍ତି କରିବା ପାଇଁ ଛୋଟିଆ ପ୍ରୟାସଟିଏ ଆଜ୍ଞା ମୁଁ ଜାରି ରଖିଛି। ଯେତିକି ବି ମୋ ଦ୍ୱାରା ହେଉଛି, କେତେବେଳେ ତ ଗୀତ, କେତେବେଳେ ତ ମିନି ବ୍ଲଗ୍, କେତେବେଳେ ତ କ'ଣ ଆକ୍ଟିଂ, ଯେତିକି ବି ମୋ ଦ୍ୱାରା ହେଉଛି ତ ମୁଁ ଆଜ୍ଞା ଟ୍ରାଏ କରିଚାଲିଛି। କ'ଣ ଟିକେ ବି ଆପଣ ସପୋର୍ଟ କରିବେନି? କରିବେ ନା? ଟିକେ ସପୋର୍ଟ ଆଜ୍ଞା କରନ୍ତୁ। ଆପଣ ମୋତେ ବି ସପୋର୍ଟ କଲେ ସେମିତି ଆପଣଙ୍କୁ କିଏ ବି ସପୋର୍ଟ କରିବ। ତ ଆଉ ଆଜ୍ଞା କିଛି ରାସ୍ତା ହିଁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି। ମୁଁ ଶୁଭମ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଗୀତ ସାଇବାବାଙ୍କର ନେଇ ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗାଇକି ଶୁଣେଇବି। ଓମ୍ ଶ୍ରୀ ସଚିଦାନନ୍ଦ ସାଇ। ତ ଫ୍ରେଣ୍ଡସ୍, ସଙ୍ଗଟି ଗାଇବା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିଦେବି, ଯେଉଁମାନେ ସାଇବାବାଙ୍କୁ ଭଲ ପାଉଛନ୍ତି କମେଣ୍ଟ ବକ୍ସରେ ଯାଇ ସାଇବାବା ଲେଖିଦେବେ। ତ ଚାଲନ୍ତୁ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇ ମହାରାଜଙ୍କ କି ଜୟ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ କମ୍ପି ଉଠେ ସେ ନାଦରେ କମ୍ପି ଉଠେ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଗୀତଟି ଯଦି ଆଜ୍ଞା ଭଲ ଲାଗୁଛି, ଟିକେ ଆଜ୍ଞା ଲାଇକ୍ଟେ କରିଦେବେ। ନାଇଁ ଯଦି କିଛି ଟିକେ ପ୍ରୋବ୍ଲେମ୍ କେଉଁଠି ରହୁଛି ଗାଇବାରେ, ଟିକେ ଆପଣ ମୋତେ ନିଜ ଭୁଲଟା ମୋର ଟିକେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ତ ରହିଲେ ଆଜ୍ଞା, ଜୟ ସାଇବାବା। ସାଇବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସର୍ବଦା ରହୁ। ଶାନ୍ତି, ସୁସ୍ୱାସ୍ଥ୍ୟ, ସୁଖ ଓ ସଫଳତାରେ ଆପଣଙ୍କର ଜୀବନ ପରିପୂର୍ଣ୍ଣ ହେଉ। ଜୟ ସାଇ ମହାରାଜ।